କିଛି କରି ଦେଖାଇବାର ସ୍ୱପ୍ନ ଆଗରେ ହାର ମାନିଛି ସବୁକିଛି। ପାଠପଢ଼ା ସାଙ୍ଗକୁ ଘରୁ ଓ ବାହାରୁ ଅଦରକାରୀ ଜିନିଷ ସଂଗ୍ରହ କରି ସେଥିରୁ ବିଭିନ୍ନ ଡିଜାଇନର ଝୁମର ଲାଇଟ, ଖେଳଣା ଓ କାଗଜ ଡଙ୍ଗା ତିଆରି କରି ବେଶ ଚର୍ଚ୍ଚାରେ ଅଛନ୍ତି ଯୁବକ। ଏପରି ଜଣେ ଦୃଢ଼ ଇଚ୍ଛାଶକ୍ତିଧାରୀ ପିଲା ହେଉଛନ୍ତି ଚୌଦ୍ୱାରର ସମ୍ବିତ କେଶରୀ ସାହୁ। ତାଙ୍କ ଘର ଚୌଦ୍ୱାର ଓଟିଏମ୍ କଲୋନୀ 7 ନମ୍ବର ୱାର୍ଡରେ। ସମ୍ବିତ ଆଇଟିଆଇ ଡିପ୍ଲୋମା ପଢ଼ୁଥିବା ବେଳେ ଘରେ ବିଭିନ୍ନ ବର୍ଜ୍ୟବସ୍ତୁକୁ ନେଇ ଖେଳଣା, ଝୁମର ଲାଇଟ ଇତ୍ୟାଦି କରୁଥିଲେ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଏବେ ସେ ରଙ୍ଗବେରଙ୍ଗୀ କାଗଜ ଡଙ୍ଗା ତିଆରି କରିବାରେ ବ୍ୟସ୍ତ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସମ୍ବିତ କେଶରୀ ସାହୁ, ଘର ଓଟିଏମ୍ କଲୋନୀ 7 ନମ୍ବର ୱାର୍ଡ଼।
କ'ଣ କହିବେ, ଆଜି ଯେଉଁ ଡଙ୍ଗା ତିଆରି କରିଛନ୍ତି ଆପଣ, କେମିତି କ'ଣ?
ଡଙ୍ଗା ତିଆରି କରୁଛି କ'ଣ, ମୋର ଏ ପିଲାବେଳୁ ଏଇ ଜିନିଷ ପ୍ରତି ବହୁତ ଆଗ୍ରହ ଅଛି। ଏ ଯେଉଁ କାଗଜ ଖଣ୍ଡ କାଟିକି ଇଏ କରି ସାଇଜ୍ କରିକି ସୁନ୍ଦର ସୁନ୍ଦର ଡଙ୍ଗା ସବୁ ମୁଁ ବନଉଛି। ସେ ବହୁତ ସୁନ୍ଦର ସୁନ୍ଦର ବନେଇ ପାରେ। ସେଥିପାଇଁ ଘରେ ଲକଡାଉନ୍ ସମୟରେ ସବୁ ଘରେ ବସିଛୁ, କେଉଁଠି ଚାକିରି ବାକିରି ନାହିଁ। ସେଥିପାଇଁ ମୁଁ ବସିଲି, ଦେଖିଲି ଆଗକୁ ବଡ଼ ଓଷା ଆସୁଛି। ସେଥିପାଇଁ ମୁଁ ଡଙ୍ଗା ମୋର ସବୁ କାଗଜ କିଣିକି, ଘରୁ ପଇସା ମାଗିକି ମୁଁ କାଗଜ କିଣିକି ଡଙ୍ଗା ମୋର ତିଆରି କଲି। ଆଉ ଡଙ୍ଗା ତିଆରି କଲି, ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି ମୋ ଡଙ୍ଗାକୁ। ଛୋଟ ଛୋଟ କାଗଜରେ ବହୁତ ସୁନ୍ଦର ଡଙ୍ଗା ବି ତିଆରି ହେଉଛି। ବହୁତ ଲୋକ ବହୁତ ଡେଲି ଆସୁଛନ୍ତି, କିଏ ଜଣେ, କିଏ 5ଟା, କିଏ 10ଟା, ଏମିତି ନେଇକି ସବୁ ଯାଉଛନ୍ତି।
ଡଙ୍ଗା ତିଆରି ପାଇଁ ପ୍ରେରଣା କୋଉଠୁ ପାଇଲେ?
ମୋର ପିଲାବେଳୁ ଏ ଜିନିଷ ପ୍ରତି ବହୁତ ଆଗ୍ରହ ଥିଲା। ସ୍କୁଲ ଲାଇଫରୁ ମୁଁ ବହୁତ ମାନେ ଏଇ ଗୋଟେ ଡଙ୍ଗା ପ୍ରତି ଛୋଟ ମୋଟ କାଗଜ ଫାଗଜ କାଟିକି ମୁଁ ବହୁତ ବହୁତ ଡିଜାଇନ୍ ଅଙ୍କା ଆଙ୍କି ବହୁତ ଭଲ କରୁଥିଲି। ସେବେଠୁ ଥିଲା। ତାପରେ ମୁଁ ପାଠ ସାଠରେ ରହିଲି, ଆଉ ତା ପ୍ରତି ମନ ଦେଇନଥିଲି। ଏ କରୋନା 2 ବର୍ଷ ଘରେ ବସିଲି, ମୋର ଘରେ ବସିଲି, ମୋର ମୁଣ୍ଡ ଖର୍ଚ୍ଚ କରିକି ମୁଁ ଆଣି କାଗଜ ଫାଗଜ ଆଣିକି ମୋର ସୁନ୍ଦର ଡଙ୍ଗା ଫଙ୍ଗା ସବୁ ତିଆରି କଲି।
ବର୍ତ୍ତମାନ ସୁଦ୍ଧା କେତେ ଡଙ୍ଗା ଆପଣ କଲେଣି?
ବର୍ତ୍ତମାନ ମୁଁ 1500 2000 ଭଳିଆ ଡଙ୍ଗା ତିଆରି କରିସାରିଲିଣି, ତାପରେ ଆଗକୁ ବି ବନା ଚାଲିଛି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସି ବନା ଚାଲିଛି, ଡଙ୍ଗା ଏବେ ଜାରି ରହିଛି।
ଏ କାର୍ଯ୍ୟରେ କେତେ ଖୁସି ଅଛନ୍ତି?
ମୁଁ ଏ କାର୍ଯ୍ୟରେ ବହୁତ ଖୁସି, କାହିଁକିନା ମୁଁ ଯେଉଁ ମାନେ ମୁଁ ନିଜ ବୁଦ୍ଧିରେ ମୁଁ ସବୁ ଜିନିଷ ତିଆରି କରି ଲୋକମାନଙ୍କୁ ବହୁତ ପସନ୍ଦ କରୁଛନ୍ତି ଆଉ ନେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଯେ ଲୋକମାନେ ପସନ୍ଦ କରି ଡେଲି ଆସିକି ନେଉଛନ୍ତି, ବହୁତ ଭଲ କହୁଛନ୍ତି। ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି, ଲୋକ ମୋ ଜିନିଷକୁ ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
କରୋନା କଟକଣାରେ ପାଠପଢ଼ା ସାଙ୍ଗକୁ ନିଜର କ୍ଷମତାକୁ ପ୍ରତିପାଦିତ କରିବା ସହ କିଛି ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ସମ୍ବିତ ଆରମ୍ଭ କଲେ ଡଙ୍ଗା ତିଆରି କାମ। ତାଙ୍କ ଦ୍ୱାରା ନିର୍ମିତ ଡଙ୍ଗାଗୁଡ଼ିକ ବହୁତ ସୁନ୍ଦର ଓ କମ୍ ପଇସା ହୋଇଥିବାରୁ ବଜାରରେ ତାର ବେଶ ଚାହିଦା ରହିଥିବା ଦେଖିବାକୁ ମିଳିଛି। ସମ୍ବିତଙ୍କ ଏହି ନିଆରା କାମରେ ତାଙ୍କ ବାପା ମାଙ୍କ ସହିତ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ନ୍ୟୁଜ୍।